କୋଣାର୍କ ସୂର୍ଯ୍ୟ ମନ୍ଦିରରେ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼। ପ୍ରବେଶ ପାଇଁ ଟିକଟ ନ ମିଳିବାରୁ ଡେଇଁଲେ ପାଚେରୀ। ଅନେକ ଗେଟ୍ ଭାଙ୍ଗି ଭିତରକୁ ପଶିବାରୁ ଉତ୍ତେଜନା।
କୋର୍ବେଭାକ୍ସ ଏବଂ କୋଭାଭାକ୍ସକୁ ଅନୁମତି। କରୋନା ବିରୋଧୀ ଲଢ଼େଇରେ ଜରୁରୀ ବ୍ୟବହାର ଲାଗି ଦୁଇ ଭ୍ୟାକ୍ସିନକୁ ଜରୁରୀ ଅନୁମତି ଦେଲା ସିଡିଏସସିଓ। ଆଣ୍ଟିଭାଇରାଲ ଡ୍ରଗ୍ ମୋଲନୁପିରାଭିରକୁ ଅନୁମତି।
ଦେଶରେ 653 ଛୁଇଁଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ରରୁ ସର୍ବାଧିକ 167, ଦିଲ୍ଲୀରୁ 165। ଦେଶରେ ଗତ 24 ଘଣ୍ଟାରେ 6358 ଆକ୍ରାନ୍ତ, 293 ମୃତ। ଓଡ଼ିଶା ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, ଫେବୃଆରୀରେ ପିକ୍ ନେଇପାରେ ତୃତୀୟ ଲହର।
ଏକାମ୍ର କ୍ଷେତ୍ରରେ 103 କୋଟି ଟଙ୍କାର 13 ପ୍ରକଳ୍ପ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ଧଉଳି ଶାନ୍ତିସ୍ତୂପର ପୁନରୁଦ୍ଧାର ଏବଂ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ ଆରମ୍ଭ।
ପଞ୍ଚାୟତ ଭୋଟ ପାଇଁ ଖୁବ୍ ଶୀଘ୍ର ପ୍ରକାଶ ପାଇବ ସରପଞ୍ଚ ଏବଂ ସମିତି ସଭ୍ୟ ସଂରକ୍ଷଣ ତାଲିକା। ନିର୍ବାଚନ କମିଶନଙ୍କୁ ତାଲିକା ଦେବ ପଞ୍ଚାୟତିରାଜ ବିଭାଗ, ମନ୍ତ୍ରୀଙ୍କ ସୂଚନା। ଏସବୁ ପ୍ରକ୍ରିୟା ଶେଷ ପରେ ଘୋଷଣା ହେବ ନିର୍ବାଚନ ତାରିଖ।
ଦେଶର ଦ୍ୱିତୀୟ ବୃହତ୍ତମ ଷ୍ଟାର୍ଟଅପ୍ ହବ୍ ପାଲଟିଛି ଭାରତ। କେବଳ 6 ମାସରେ 10,000ରୁ ଅଧିକ ଷ୍ଟାର୍ଟଅପ୍। କାନପୁର ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ଆଇଆଇଟିଆନଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା।
ଶ୍ରୀଲଙ୍କାରେ ବୈଦେଶିକ ମୁଦ୍ରାର ଉତ୍କଟ ସଙ୍କଟ। ନୂଆ ବର୍ଷରୁ ତିନି ଦେଶରେ ବନ୍ଦ ହେବ ଦୂତାବାସ। ଜର୍ମାନ, ନାଇଜେରିଆ, ସାଇପ୍ରସରେ ଦୂତାବାସ ବନ୍ଦ କରିବାକୁ ନିଷ୍ପତ୍ତି।